ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବସିଥିବା ବୈଠକ ଶେଷ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ। ମହାନଦୀ ଟ୍ରିବ୍ୟୁନାଲର ଅବଧି ଖୁବ୍ ଶୀଘ୍ର ଶେଷ ହୋଇଯିବ। ଏହା ପୂର୍ବରୁ ପରବର୍ତ୍ତୀ ପଦକ୍ଷେପ ନେଇ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସେପଟେ ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ବି ଜୋର ଧରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ଗତ ସରକାରରେ କାହିଁକି ଟ୍ରିବ୍ୟୁନାଲରେ ବିଳମ୍ବ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। 60ଟି ଶୁଣାଣିରେ ଯେଉଁ ନିଷ୍ଠାର ସହ ଯୁକ୍ତି ହେବା କଥା ହେଲା ନାହିଁ। ଆମେ ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ନିକଟରେ ସତ୍ୟପାଠ ଦାଖଲ କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେପଟେ ଅଭିଯୋଗ ଉପରେ ଜବାବ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି, ସବୁବେଳେ 24 ବର୍ଷ କଥା କହି ନିଜକୁ ଆଉ ବଞ୍ଚାନ୍ତୁନି। 2016ରେ ନବୀନ ବାବୁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ସେତେବେଳେ କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେଲେ ନାହିଁ। ସେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ନ କରିବାକୁ ଦାବି କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ହେଲେ ରମଣ ସିଂ ତାକୁ ରୋକଠୋକ ମନା କରିଦେଲେ। କେନ୍ଦ୍ର ସେତେବେଳେ ନୀରବ ଦ୍ରଷ୍ଟା ରହିଲା, ଯାହାଫଳରେ ଓଡ଼ିଶା ଟ୍ରିବ୍ୟୁନାଲକୁ ଗଲେ। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଆସିଲେ, ହେଲେ କୌଣସି ଲାଭ ହେଲା ନାହିଁ ବୋଲି ଦେବୀ ମିଶ୍ର କହିଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଆସନ୍ତା ଏପ୍ରିଲ ମାସରେ ଟ୍ରିବ୍ୟୁନାଲର ସରିବ। ଏନେଇ ଟ୍ରିବ୍ୟୁନାଲ ତାଙ୍କ ତରଫରୁ ଏହାକୁ ବଢ଼ାଇବା ପାଇଁ କହିଥିଲେ ମଧ୍ୟ ଆମ ସରକାର ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ କିଛି ପ୍ରସ୍ତୁତି ହୋଇନଥିବାରୁ ଟ୍ରିବ୍ୟୁନାଲକୁ ପ୍ରସ୍ତାବ ଦିଆଯାଉନି। ଏଥିରୁ ରାଜ୍ୟ ସରକାରଙ୍କ ମହାନଦୀ ଜଳ ବିବାଦର ସମାଧାନ ନେଇ ଆନ୍ତରିକତା କେତେ ସ୍ପଷ୍ଟ ଭାବେ ଜଣାପଡୁଛି ବୋଲି ଭକ୍ତଚରଣ କହିଛନ୍ତି।
ଯେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ଛତିଶଗଡ଼ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ ପରାହତ କରିବା ପାଇଁ, ସେ ଅସ୍ତ୍ରଟା ମଧ୍ୟ ତତ୍କାଳୀନ ସରକାର, ତତ୍କାଳୀନ ମନ୍ତ୍ରୀ ଦେଇଛନ୍ତି। ତେଣୁ ଏସବୁ ଭିତରେ କ'ଣ ନ୍ୟାୟ ଓଡ଼ିଶା ପାଇଁ ଏଭଳିଆ ପରିସ୍ଥିତିରେ କରାଯାଇପାରିବ, ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଟ୍ରାଇବୁନାଲର ଯେ ଅଧ୍ୟକ୍ଷ ସେ 9 ମାସ ପର୍ଯ୍ୟନ୍ତ ଅନ୍ୟ ଦାୟିତ୍ୱ ପାଇଲା ପରେ ଖାଲି ଥିଲା, ତେଣୁ ଇଏ 5 ବର୍ଷ 13 ଏପ୍ରିଲ ପରେ ଆହୁରି 9 ମାସ ବୃଦ୍ଧି କରିବା ପାଇଁ ଆମେ ଆବେଦନ କରିଛୁ। ଏବଂ ସେ ଭିତରେ କେସ୍ଟାକୁ ଜିତିବା ପାଇଁ ତଥ୍ୟ ସଂଗ୍ରହ କରିବା ଜାଗାରେ ବିଗତ ସରକାର କେସ୍ରେ ଟ୍ରିବ୍ୟୁନାଲରେ ହାରିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ ଏବଂ ଯାହା ଯାହା କଲେ ଛତିଶଗଡ଼ ଲାଭାନ୍ୱିତ ହେବ, ସେଟା କରିସାରିଛନ୍ତି।
ଏଇଟା ପୁରା ଭୁଲ। ଯଦି ସୁରେଶ ଏ କଥା କହିଥାନ୍ତି, ସେ ତ ଜଣେ ବୁଦ୍ଧିଜୀବୀ ଲୋକ, ପଢାଶୁଣା ଲୋକ, ଏବଂ ସିଏ ଏଇଟା ବୋଧେ ତାଙ୍କ ଦଳୀୟ ଦୃଷ୍ଟିକୋଣରୁ କଣ କହୁଥିବେ। କିନ୍ତୁ 24 ବର୍ଷ ସରକାର କଣ କଲା? 24 ବର୍ଷ ତୁମେ ତ ଥିଲ ଆମ ସାଙ୍ଗେ 9 ବର୍ଷ। ତୁମର ତ ଛତିଶଗଡ଼ ସରକାର ଥିଲା, ତୁମର ତ କେନ୍ଦ୍ର ସରକାର ଥିଲା, ତୁମେ କଣ କରୁଥିଲ?
ମୁଁ ବିଗିନିଂରୁ କହୁଛି, ଟ୍ରିପଲ ଇଞ୍ଜିନ୍ ସରକାର ଯେଉଁଦିନ ଚାହିଁବ ସେଇଦିନ ଗୋଟେ ଘଣ୍ଟାରେ ହେଇଯାଇପାରିବ। ପ୍ରାଇମ୍ ମିନିଷ୍ଟର ଯଦି ଦୁଇଟା ରାଜ୍ୟର ଇଞ୍ଜିନିୟର ଇନ୍ ଚିଫ୍ ମାନଙ୍କୁ ଡାକିକିରି ଏବଂ CWC, central water commissioner ଚେୟାରମ୍ୟାନକୁ ଡାକିକିରି ଘଣ୍ଟେ ଭିତରେ କହ, ସଲ୍ୟୁସନ୍ ଦିଅ ବୋଲେ ସଲ୍ୟୁସନ୍ ମିଳିଯିବ। ଦୁଇଟା ରାଜ୍ୟକୁ ସାଇନ୍ କର ବୋଲି କହିଦେଲେ ଗଲା, ଫିନିଶ, କାମ ଖତମ। ସେଥିରେ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ।